ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି ସେଇ ଜାଗା ଯେଉଁଠିକି ମୁଁ ସବୁଦିନ ଟ୍ୟୁସନ୍ ପାଇଁ ଆସୁଥିଲି। ଯେତେବେଳେ ବି ମୁଁ ମୋ ଟ୍ୟୁସନ୍ ଆସେ, ଏଇଠି ମୋ ଗାଡ଼ି ରଖେ। ଆଜି ମୁଁ ମୋ ଟ୍ୟୁସନ୍ ସାରି ଆସିଲା ବେଳକୁ ମୋ ଗାଡ଼ି ଏଠି ନଥିଲା।
ତମେ ଆଜି ଏଠିକି କେତେବେଳେ ଆସିଥିଲ?
ସକାଳ 7ଟାରେ ମୋ ଟ୍ୟୁସନ୍ ଆରମ୍ଭ ହେଇଯାଏ। ମୁଁ 6:45 ସୁଦ୍ଧା ଆସି ଏଠି ପହଞ୍ଚିଯାଏ।
6:45। ସାର୍, ଶୀତଦିନେ 6:45ରେ ଚାରିଆଡ଼େ କୁହୁଡ଼ି ପଡ଼ିକି ଧୂଆଁଳିଆ ଦେଖାଯାଉଥିବ। ତେଣୁ ଏଇ ସମୟରେ ଚୋରି କରିବା ବହୁତ ସହଜ, କାରଣ ଏଇ ସମୟରେ ଖୁବ୍ କମ୍ ଲୋକ ବାହାରେ ଥାଆନ୍ତି। ଆଉ ଚାରିଆଡ଼େ କୁହୁଡ଼ି ପଡ଼ିଥିବା ଯୋଗୁଁ ଚୋର ଲୋକଙ୍କ ନଜରରେ ସହଜରେ ଧରା ପଡ଼େନି।
ଆଚ୍ଛା, ପୂର୍ବରୁ ଯେଉଁ ଚାରିଟା ବାଇକ୍ ଚୋରି କେସ୍ ଆସିଥିଲା, ସେସବୁ କେଉଁ ସମୟରେ ଚୋରି ହେଇଥିଲା?
ସବୁ ମୋଷ୍ଟଲି ସକାଳ ସମୟରେ ସାର୍। ଆଉ କୋଇନ୍ସିଡେଣ୍ଟଲି ସବୁ ଗାଡ଼ି ଏଇ ଏରିଆଠୁ 5-6 କିଲୋମିଟର ଭିତରେ ଚୋରି ହେଇଛି।
ଗ୍ରେଟ୍। ପଲ୍ଲବୀ, ଗୋଟେ କାମ କର, ଯେଉଁ ସବୁ ଏରିଆରୁ ଗାଡ଼ି ଚୋରି ହେଇଛି ତାର ଆଖପାଖ ଏରିଆରେ ଥିବା CCTV ଫୁଟେଜକୁ କଲେକ୍ସନ୍ କର ଆଉ ଆମ ଖବରୀମାନଙ୍କୁ କାମରେ ଲଗେଇ ଦିଅ। ମୋତେ ଲାଗୁଛି କେଉଁ ଗୋଟେ ଛୋଟ ମୋଟ ଗ୍ୟାଙ୍ଗ ଏସବୁ କାମ ଆରମ୍ଭ କରିଦେଇଛି। ଆମେ ଟିକେ ଚେଷ୍ଟା କଲେ ତାଙ୍କୁ ସହଜରେ ଧରିପାରିବା।
ଓକେ ସାର୍। ମୌସା, ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ଧରି ଘରକୁ ଯାଆନ୍ତୁ। ଆମକୁ 7 ଦିନ ସମୟ ଦିଅନ୍ତୁ। ଗୀତା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି, 7 ଦିନ ଭିତରେ ଆମେ ସେ ଚୋରକୁ ଧରି ତମକୁ ତମ ସ୍କୁଟି ଫେରେଇ ଦେବୁ।
Thank you madam, thank you so much.
ଆମର ଆପଣଙ୍କ ଉପରେ ଭରସା ଅଛି ମ୍ୟାଡ଼ାମ୍। ଆପଣ ନିଶ୍ଚୟ ଚୋରକୁ ଧରିବେ ଆଉ ଆମ ସ୍କୁଟି ଫେରିଇ ଆଣିବେ।
ଚାଲ ପଲ୍ଲବୀ, ଯିବା।
କିନ୍ତୁ ସାର୍, CCTV footage collection?
ସେସବୁ ମୁଁ ଚିତ୍ତ ଅଙ୍କଲଙ୍କୁ କହି କଲେକ୍ଟ କରିଦେବି, କିନ୍ତୁ ବର୍ତ୍ତମାନ ମୋତେ ତମ ପାଖରୁ ପେଣ୍ଡିଂ କେସେସ୍ର ସବୁ ଇନଫର୍ମେସନ୍ ଦରକାର। ଲଞ୍ଚ ପରେ ଆମେ ସେସବୁ କେସେସ୍ ଉପରେ ଡିସ୍କସନ୍ କରିବା। ତମେ ତ ଜାଣିଛ ମୁଁ କେତେ ଭୋକ ବିକଳିଆ। ଖାଇବା ଟାଇମ୍ ହେଲା ମାନେ ମୁଁ ଆଦୌ ଭୋକ ସମ୍ଭାଳି ପାରେନି।
ଆଦର୍ଶ ବାବୁ, ଏବେ ଥାନାରେ ଅଟକାଇବା ପାଇଁ ଆଉ କେହି ନାହାନ୍ତି। ବାହାରକୁ ଚାଲି ଆସନ୍ତୁ ଆଉ ଏଠି ବେଞ୍ଚରେ ବସି ଆରାମରେ ଖାଆନ୍ତୁ। ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ଆସନ୍ତୁ। ଗୋଟେ କେସ୍ରେ CCTV footage ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ସଞ୍ଜୀବ ସାର୍ ଫୋନ୍ କରିଥିଲେ।
ନାଇଁ ଚିତ୍ତ ଅଙ୍କଲ, ଆପଣ ପ୍ଲିଜ୍ ମୋତେ ରୁଲ୍ସ ଆଉ ପ୍ରୋଟୋକଲ୍ ଭାଙ୍ଗିବାକୁ ବାଧ୍ୟ କରନ୍ତୁ ନାହିଁ। ଆପଣ ଜଣେ ପୋଲିସ ମ୍ୟାନ୍, ଆଉ ପୋଲିସ ନଜରରେ ମୁଁ ଜଣେ ସସ୍ପେକ୍ଟେଡ୍ କ୍ରିମିନାଲ। ତେଣୁ ଆପଣ ଆଣିଥିବା ଖାଦ୍ୟ ଏଠି ବସି ଖାଇବାଟା ଠିକ୍ ହେବନି ଚିତ୍ତ ଅଙ୍କଲ।
ତାମାନେ ଏତେ ସବୁ ଖାଇବା କ'ଣ ମୁଁ ଏକା ଖାଇବି? ମୁଁ ଆପଣଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ, ଆମ ତିନି ଜଣ ପାଇଁ ପରା ନେଇକି ଆସିଛି।
ଚିତ୍ତ ଅଙ୍କଲ, ଆପଣ ଆମ ପାଇଁ ଆପଣଙ୍କ ଘର ଲୋକଙ୍କୁ କାହିଁକି ଏତେ କଷ୍ଟ ଦେଉଛନ୍ତି?
ଆରେ, ଘର ଲୋକକୁ ମୁଁ ବିଲକୁଲ କଷ୍ଟ ଦେଇନି ଆଦର୍ଶ ବାବୁ। ଏ ଚିତ୍ତ ମହାନ୍ତି ବାହା ହେଲା ଯେବଠୁ ସେବଠୁ ନିଜ ଟିଫିନ୍ ନିଜେ ତିଆରି କରିବାର ଅଭ୍ୟାସ କରିସାରିଛି। ଏସବୁ ଟିଫିନ୍ ପରା ମୁଁ ନିଜେ ମୋ ହାତରେ ତିଆରି କରି ଆଣିଛି।
ଠିକ୍ ଅଛି ଚିତ୍ତ ଅଙ୍କଲ, ଆପଣ ଆପଣଙ୍କ ଖାଇବା ଖାଇଦିଅନ୍ତୁ ଆଉ ମୋ ଖାଇବାଟା ମୋତେ ଦେଇଦିଅନ୍ତୁ। ପଲ୍ଲବୀ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇ ବସି ଖାଇବୁ।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା।
ଦିଅନ୍ତୁ।
ବାବୁ, ଦେଖନ୍ତୁ କିଏ ଆସିଛନ୍ତି।